ବିଲିୟନିୟର ଏଲନ ମସ୍କଙ୍କୁ ବଡ଼ ଝଟକା। ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ 120 ନିୟୁତ ୟୁରୋ ଜରିମାନା କରିଛନ୍ତି ୟୁରୋପୀୟ ୟୁନିୟନ ନିୟାମକ। ଏହି ପ୍ଲାଟଫର୍ମ ଡିଜିଟାଲ ନିୟମାବଳୀ ପାଳନ କରିନଥିବାରୁ ଦଣ୍ଡ ଗଣିବ କମ୍ପାନୀ। ରାଷ୍ଟ୍ରୀୟ ବ୍ଲକର ଡିଜିଟାଲ ସେବା ଆଇନ ଅନୁଯାୟୀ ଏକ୍ସ ବିରୁଦ୍ଧରେ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ତଦନ୍ତ ପରେ ୟୁରୋପୀୟ କମିଶନ ଏହାର ନିର୍ଦ୍ଦେଶ ଜାରି କରିଛି। ୟୁରୋପୀୟ କମିଶନ କହିଛି ଯେ ଏକ୍ସ ସ୍ୱଚ୍ଛତା ଏବଂ ବ୍ୟବହାରକାରୀ ସୁରକ୍ଷା ସହିତ ଜଡ଼ିତ ଡିଏସ୍ଏର ତିନୋଟି ଧାରା ଉଲ୍ଲଂଘନ କରିଛି। ଆସୋସିଏଟେଡ୍ ପ୍ରେସ୍ ତଥା ଏପି ରିପୋର୍ଟ ଅନୁଯାୟୀ, ଅଧିକାରୀମାନେ ଜାଣିପାରିଲେ ଯେ ଏକ୍ସର ବ୍ଲୁଟିକ୍ ସିଷ୍ଟମ ପ୍ରତାରଣାମୂଳକ ଡିଜାଇନ୍ ଅଭ୍ୟାସ କରିଥିଲା, କାରଣ ଦେୟମୁକ୍ତ ବ୍ୟାଚ୍ ୟୁଜରଙ୍କର ଆଇଡେଣ୍ଟିଟିକୁ ନିଶ୍ଚିତ କରେ ନାହିଁ। 2022ରେ ମସ୍କ କମ୍ପାନୀକୁ ଦାୟିତ୍ୱ ନେବା ପୂର୍ବରୁ ସିମ୍ବଲଟି ମୁଖ୍ୟତଃ ଯାଞ୍ଚ କରାଯାଇଥିବା ସାର୍ବଜନୀନ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବହୃତ ହେଉଥିଲା। ନିୟାମକମାନେ କହିଛନ୍ତି ଯେ ମସ୍କଙ୍କ ଦେୟଯୁକ୍ତ ସିଷ୍ଟମ ୟୁଜର୍ସଙ୍କ ପାଇଁ ଆକାଉଣ୍ଟ ଏବଂ କଣ୍ଟେଣ୍ଟର ପ୍ରାମାଣିକତା ଯାଞ୍ଚ କରିବା କଷ୍ଟକର ହୋଇଥାଏ। କମିଶନ ଏଲନ ମସ୍କଙ୍କ ଏକ୍ସ ଅନଲାଇନ୍ ବିଜ୍ଞାପନ ଡାଟାବେସ୍କୁ ମଧ୍ୟ ସମାଲୋଚନା କରି କହିଛନ୍ତି ଯେ ଡିଜାଇନ୍ ଫିଚର ଏବଂ ବିଜ୍ଞାପନ ପାଇଁ କିଏ ଦେୟ ଦେଉଛି ଏବଂ ସେମାନେ କାହାକୁ ଟାର୍ଗେଟ କରୁଛନ୍ତି ତାହା ଦେଖିବା କଷ୍ଟକର କରିଦିଏ। ଇୟୁ ଆହୁରି କହିଛି ଯେ ଏକ୍ସ ସାର୍ବଜନୀନ ତଥ୍ୟ ପାଇବାକୁ ଚାହୁଁଥିବା ଗବେଷକମାନଙ୍କ ପାଇଁ ଅଯଥା ବାଧା ସୃଷ୍ଟି କରିଛି। ଏକ୍ସ ପ୍ରଥମ କମ୍ପାନୀ ହୋଇଛି ଯାହାକୁ ଏତେ ବଡ଼ ରକମର ଜରିମାନା ଦିଆଯାଇଛି। ଏକ୍ସ ହେଉଛି ୟୁରୋପୀୟ ୟୁନିୟନର ଡିଜିଟାଲ ସେବା ଆଇନ ଅନୁଯାୟୀ ଜରିମାନା ଦିଆଯାଇଛି। ଏହା ଏକ ପ୍ରମୁଖ ଆଇନ ଯାହା ପ୍ରମୁଖ ଇଣ୍ଟରନେଟ୍ କମ୍ପାନୀଗୁଡ଼ିକୁ ସେମାନଙ୍କର ପ୍ଲାଟଫର୍ମଗୁଡ଼ିକୁ ହେରଫେର ଏବଂ ଅବୈଧ ବିଷୟବସ୍ତୁରୁ ରକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଟ୍ରମ୍ପ ପ୍ରଶାସନ ଏହି ନୀତିକୁ ସମାଲୋଚନା କରି ଏହାକୁ ବାକ୍ମୁକ୍ତ ଏବଂ ଆମେରିକୀୟ ଟେକ୍ ଫାର୍ମଗୁଡ଼ିକ ଉପରେ ଆକ୍ରମଣ ବୋଲି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।